ବିକାଶଠୁ ବହୁ ଦୂରରେ ଯଶୋବନ୍ତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଝର ଗ୍ରାମ ପଞ୍ଚାୟତର ବାସିନ୍ଦା ଯଶୋବନ୍ତ ବିରିହା। ଅଭିଯୋଗ ଅନୁଯାୟୀ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ କଚ୍ଚା ଘରେ ରହିଆସୁଛନ୍ତି। ଆଜି ଯାଏଁ କୌଣସି ସରକାରୀ ସାହାଯ୍ୟଟିଏ ମଧ୍ୟ ପାଇପାରି ନାହାନ୍ତି। ଅନେକ ନିର୍ବାଚନ ହୋଇସାରିଲାଣି ସତ, ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ଭୁଲି ଯାଉଛନ୍ତି। ଯଶୋବନ୍ତ ବିରିହା ସାଧାରଣ ପରିବାରର ଖଟିଖିଆ। ସେ ଓଡ଼ିଶା ବାହାରକୁ ଯାଇ ଦାଦନ ଖଟି ନିଜ ପରିବାରର ପ୍ରତିପୋଷଣ କରନ୍ତି। ଆଜି ଯାଏଁ ନା ଅଛି ତାଙ୍କ ପାଖରେ ରାସନ କାର୍ଡ, ନା ଅଛି APL card, ନା ଅଛି BPL card. Block କାର୍ଯ୍ୟାଳୟକୁ ଅନେକ ଥର ଯାଇଥିଲେ ମଧ୍ୟ ଯଶୋବନ୍ତଙ୍କ ଗୁହାରି କେହି ଶୁଣୁନାହାନ୍ତି। ଗାଁର ଅନେକ ଲୋକ ବାସ କରୁଥିବା ବେଳେ ସମସ୍ତଙ୍କ ପାଖରେ କିଛି ନା କିଛି ସରକାରୀ ସାହାଯ୍ୟ ପହଞ୍ଚି ପାରିଛି। ହେଲେ ଯଶୋବନ୍ତଙ୍କ ପରିବାରକୁ ଅଲଗା କରିଦିଆଯାଇଛି କାହିଁକି? ସୋହେଲା ବ୍ଲକର ବାସିନ୍ଦା ଓଡ଼ିଶାର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଶ୍ରମିକଙ୍କ ଏଭଳି ଅବସ୍ଥା ବିଷୟରେ ଅବଗତ ନାହାନ୍ତି କେମିତି? ଦେଶର ପ୍ରଧାନମନ୍ତ୍ରୀ ସବକା ସାଥ ସବକା ବିକାଶ କହୁଛନ୍ତି ଓ ରାଜ୍ୟ ସରକାର କହୁଛନ୍ତି ସମସ୍ତଙ୍କ ପାଖକୁ ଆମର ଯୋଜନା ପହଞ୍ଚି କାର୍ଯ୍ୟରତ ହେଉଛି। ହେଲେ ଏହି ଗରିବ ପରିବାର ଆଜି ଯାଏଁ ପ୍ରଧାନମନ୍ତ୍ରୀ ଆବାସ ଘର କି ବିଜୁ ପକ୍କା ଘର ଖଣ୍ଡେ ପାଇଁ ଅଯୋଗ୍ୟ ହୋଇଛନ୍ତି କେମିତି? ଆଜି ପର୍ଯ୍ୟନ୍ତ ବର୍ଷା ଖରା ଶୀତରେ ଭଙ୍ଗା ଚାଳ ଘରେ ତାଙ୍କ ପରିବାର ସହିତ ଜୀବନ କାଟୁଛନ୍ତି।
ତୁମର ନାଁ?
ମୋର୍ ନାଁ ରଜନୀ ବରିହା।
କେନେ?
ଗ୍ରାମ ଝର, ପଞ୍ଚାୟତ ଝର, ବ୍ଲକ ସୋହେଲା, ଜିଲ୍ଲା ବରଗଡ଼।
ବେଲେ ତମ ଆଜି କାଣା ଏଟା ଅସୁବିଧା ହେଇଛି ବୋଲଛେ?
ଘରର ଅସୁବିଧା ତ ଦେଖୁଛ ଆଜ୍ଞା, ତିରପାଲ ଥାପି କରି ଅଛୁ।
ବେଲେ ତମର ପରିବାର ନ କେତେ ଲୋକ ଅଛ ଏଟା?
ଆମେ ସାତ ଲୋକ ଅଛୁ।
ବେଲେ କେନ୍ତା କରି ରହୁଛ ଘରେ ଏଇଟା?
ବର୍ଷା ତର୍ଷାରେ ଗଲୁଛୁ ସବୁ ଆଡ଼କେ, ଏନ୍ତା କରି ତ ଅଛୁ, ତିରପାଲ ଖାପି କରି ଆମେ ରଖୁଛୁ।
ଲାଇନ୍ ଫାଇନ୍ କାଣା ସୁବିଧା ଅଛି?
ଲାଇନ୍ ଏଇଟା କଟକଣା ଲାଗି ଦେଇ ନି ପାରଲୁ, ଲକଡାଉନ୍ କଟକଣାକେ ବେଲେ କାଟିଛନ୍ ଆମରଟା।
ବେଲେ ଇହାଦେ କେନ୍ତା କରି ରହୁଛ?
ଇହାଦେ ଡିବା ଜାଲି କରି ଅଛୁ, ବୈଠା ଜାଲି କରି ଲାଇଟ୍ ଲୁଟାଥି ରହୁଛୁ।
ମୋ ନାଁ ଯଶୋବନ୍ତ ବରିହା, ଝର ଗ୍ରାମ ପଞ୍ଚାୟତ ଆଜ୍ଞା।
ବେଲେ ତମର ଏଇଟା ଅସୁବିଧାଟା କାଣା ହେଇଛି ଏଇଟା?
ମୋର ଅସୁବିଧା ଦେଖୁଛ, ଘର ଦ୍ୱାର ମୁଇଁ ବିଲକୁଲ ନି ପାଇବାର୍। ମୁଇଁ ଦୀର୍ଘ 25 ବର୍ଷ ହେଲାନ ଧରିକି ବିଲକୁଲ ସବୁ କମ୍ପ୍ଲେନ୍ କରୁଛେଁ, କେହି ଆମର କେହି ଶୁଣବାର୍ ନି। ବିଡ଼ିଓ ଫିଡ଼ିଓ ଯାଇକି ଆମର ଗ୍ରାମ ପଞ୍ଚାୟତ ଯେନ୍ ମିଟିଂ ମାନେ ନାଇଁ ଶିଖେ, ହେଟା ଯାଇକି ସବୁଆଡ଼େ କହୁଛେଁ, କିଛି ନି ପାଇବାର୍ ସୁବିଧା। ତେର ଲାଇନ୍ ଟିକେ ଲଗେଇଥିଲି ଯେ ସେଟା ବି ଇ କରୋନା କଟକଣା ଲାଗି ପଇସା କଟି ନେଇ ପାରିଲା ବେଲେ ସେଟା ବି କାଟି ନେଲେ।
ବେଲେ ଏତ୍କି ବର୍ଷାରେ ଯେନ୍ ଇହାଦେ
ଏ ତିରପାଲ ଦେଖୁଛନ୍ ଆଜ୍ଞା, ତିରପାଲ ଖାପିକିରି ରହୁଛେଁ ଏଇଟା।
ତିରପାଲ କିଏ ଦେଲେ କି?
ନାଇଁ, କେହି ନାଇଁ ଆଜ୍ଞା, ମୁଇଁ ନିଜେ ଘିନିଛେଁ ଏଇଟା ଆରୁ ଦେଖୁଛେଁ।
ବେଲେ ତମେ ପରିବାରରେ କେତେ ଲୋକ ରହେସ?
ଆମେ ସାତ ଜଣ ଅଛୁ ଆଜ୍ଞା, ଟୁକେଲ ଦୁଇରେ, ପିଲା ତିନିଟା ଆର୍ ଆମେ ଦୁଇ ଲୋକ।
ବେଲେ ସେ ସମସ୍ତେ ସେ ଛୁଆ ପିଲାମାନେ ପାଠ ସାଠ ପଢ଼ୁଛନ୍?
ହଁ, ଦୁଇଟା ଭୁବନେଶ୍ୱର ପଢ଼ୁଛନ୍ ଆଜ୍ଞା, କୃଷ୍ଣ ପଢ଼ୁଛନ୍ ସେ।
ତମେ କାମ ଧାମଟା କାଣା କରସ?
କାମ ଧାମଟା କାଣା ଆଜ୍ଞା, ମୁଇଁ ଚାଷୀ ଲୋକ ନସେ କି କିଛି ନସେ, ବିଲକୁଲ ଦାଦାନ ବୁନା ଖଟି କୁଡ଼ା ଯାଏସି ଆରୁ ଇଆଡ଼େ ସିଆଡ଼େ ବସ୍ତା ବୁସ୍ତି ବୋହି ଯାଇକରି ଏନ୍ତା ମୋର୍ ପେଟ ପୋଷଣ କର୍ସି।
ଆଶା କରୁ ଖବର ପ୍ରସାରଣ ପରେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହିତ ଯଶୋବନ୍ତଙ୍କ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।